ଆସିଗଲା ରାଫେଲ, ଶତ୍ରୁକୁ ଦେବ କଡ଼ା ଟକ୍କର। ଭାରତ ମାଟିରେ ଅବତରଣ କରିସାରିଛି ରାଫେଲ ଯୁଦ୍ଧ ବିମାନ। ମାତ୍ର କିଛି ସମୟ ପୂର୍ବରୁ ହରିୟାଣାର ଅମ୍ବାଲା ଏୟାରବେସ୍ରେ ପହଞ୍ଚିଛି 5ଟି ରାଫେଲ ଯୁଦ୍ଧ ବିମାନ। ବହୁ ପ୍ରତୀକ୍ଷିତ ରାଫେଲ ବିମାନ ଅମ୍ବାଲା ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡିଂ ପରେ ଭବ୍ୟ ସ୍ୱାଗତ କରାଯାଇଛି। ରାଫେଲ ବିମାନ ସହ ଦୁଇଟି ସୁଖୋଇ 30 MKI ବିମାନ ମଧ୍ୟ ଆସିଛି। ବାୟୁସେନା ମୁଖ୍ୟ BS Dhanoa ନିଜେ ଅମ୍ବାଲା ଏୟାରବେସ୍ରେ ଉପସ୍ଥିତ ରହି ରାଫେଲ ବିମାନକୁ ସ୍ୱାଗତ କରିଛନ୍ତି। ପୂର୍ବରୁ ବିମାନକୁ ସ୍ୱାଗତ ପାଇଁ ଏୟାର ଷ୍ଟ୍ରିପ୍ରେ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଏୟାରବେସ୍ର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ତଥା କ୍ଷେପଣାସ୍ତ୍ର ଓ ଘାତକ ବୋମାରେ ସଜ୍ଜିତ ଚତୁର୍ଥ ପିଢ଼ିର ଲଢୁଆ ବିମାନ ରାଫେଲ ଭାରତୀୟ ବାୟୁସୀମାରେ ପ୍ରବେଶ କରିବା ପରେ ବାୟୁସେନା ପକ୍ଷରୁ ସ୍ୱାଗତ କରାଯାଇଥିଲା। ବାୟୁସେନା କଣ୍ଟ୍ରୋଲ ରୁମ୍ ପକ୍ଷରୁ ହାପି ଲ୍ୟାଣ୍ଡିଂ ମେସେଜ ଦିଆଯାଇ ସ୍ୱାଗତ କରାଯାଇଥିଲା। ନୌସେନା ପକ୍ଷରୁ ମଧ୍ୟ ରାଫେଲ ବିମାନକୁ ସ୍ୱାଗତ କରାଯାଇଥିଲା। ହାପି ଲ୍ୟାଣ୍ଡିଂ କହି ରାଫେଲ ଯୁଦ୍ଧ ବିମାନକୁ ସ୍ୱାଗତ କରିଥିଲା INS Kolkata. ଗୋଟିଏ ସପ୍ତାହ ଭିତରେ ହିଁ ଏହି ବିମାନକୁ କୌଣସି ଏକ ମିଶନ ପାଇଁ ପ୍ରସ୍ତୁତ କରାଯିବ। ଫ୍ରାନ୍ସର ଦସଲ୍ଟ କମ୍ପାନୀ ନିର୍ମିତ ଏହି ଲଢୁଆ ବିମାନକୁ ଉଡ଼ାଇବା ପାଇଁ ମୋଟ 12 ଜଣ ପାଇଲଟଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଜୁଲାଇ 27ରୁ ଫ୍ରାନ୍ସରୁ ଭାରତ ଅଭିମୁଖେ ଉଡ଼ାଣ ଭରିଥିଲା ଏହି 5ଟି ଯାକ ରାଫେଲ ବିମାନ। ଫ୍ରାନ୍ସରୁ ଭାରତ ଆସିବା ସମୟରେ ରାଫେଲ ଲଢୁଆ ବିମାନକୁ ଆକାଶରେ ହିଁ ରିଫ୍ୟୁଲ୍ କରାଯାଇଥିଲା। ପ୍ରାୟ 10 ଘଣ୍ଟାର ଯାତ୍ରା ପରେ ଏହା ଭାରତୀୟ ଆକାଶ ସୀମାରେ ପ୍ରବେଶ କରିଥିଲା। ଏଥିପାଇଁ ଦୁଇଟି ବିମାନ ସେମାନଙ୍କ ସହିତ ଅଲଗା ରହିଥିଲେ। 36ଟି ରାଫେଲ ବିମାନ କିଣିବା ପାଇଁ ଫ୍ରାନ୍ସ ସହ ଚୁକ୍ତି ହୋଇଥିବା ବେଳେ 5ଟି ବିମାନ ଭାରତରେ ପହଞ୍ଚି ସାରିଛି। ଆଉ 31ଟି ରାଫେଲ ବିମାନ ପର୍ଯ୍ୟାୟକ୍ରମେ ଭାରତକୁ ଆସିବ। ଦୁଇ ପଡ଼ୋଶୀ ରାଷ୍ଟ୍ର ଚୀନ ଓ ପାକିସ୍ତାନ ସହ ଉତ୍ତେଜନା ଜାରି ରହିଥିବା ବେଳେ ଭାରତୀୟ ବାୟୁସେନାର ରାଫେଲ ଲଢୁଆ ବିମାନ ସାମିଲ ହେବା ଅନେକ ଗୁରୁତ୍ୱ ବହନ କରୁଛି।